ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ ଡିଟେଲ୍ସରେ କହିବି। ତ ଆମର ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ ବହୁତ ସାରେ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣୁଛି, ତାକି ଆପଣ ଓଡ଼ିଶାରୁ ଇଜିଲି କେମିତି ଆପଣ ଏକ୍ସପୋର୍ଟ କରିବେ, ତା ଉପରେ ମୁଁ ଫ୍ରିରେ ଟ୍ରେନିଂ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଆପଣ ଯଦି କଣ୍ଟିନ୍ୟୁଅସଲି ମୋ ଭିଡ଼ିଓଜ୍ ଦେଖିବେ, ତାହେଲେ ଆପଣ ଇଜିଲି ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ ଆପଣ ଯେଉଁଠି ବି ଲୋକେଟେଡ଼୍ ଥିବେ, ଆପଣ ଇଜିଲି ଏକ୍ସପୋର୍ଟ କରିପାରିବେ। ତ ଆଜିର ଟପିକ୍ ହେଲା ଆପଣ କେମିତି ରସଗୋଲାକୁ ଏକ୍ସପୋର୍ଟ କରିପାରିବେ, ମ୍ୟାନୁଫ୍ୟାକ୍ଚରିଂ କରିକି ବନେଇକି କେମିତି ଏକ୍ସପୋର୍ଟ କରିପାରିବେ ରସଗୋଲା, how to export rasgulla from Odisha। ଓଡ଼ିଶାରୁ ଆପଣ କେମିତି ରସଗୋଲାକୁ ଏକ୍ସପୋର୍ଟ କରିପାରିବେ, ତା ଉପରେ ଡିଟେଲ୍ସରେ କହିବି। ତ ମିଠାଇ, ରସଗୋଲା ଆଣ୍ଡ ଅଲ୍ the sweets, ମିଠାଇ ସୁଇଟ୍ସକୁ ଆପଣ କେମିତି ଇଣ୍ଡିଆରୁ, ଓଡ଼ିଶାରୁ ଏକ୍ସପୋର୍ଟ କରିବେ, ତା ଉପରେ ବଡ଼ ଭିଡ଼ିଓଜ୍ ଅଲରେଡ଼ି ବନା ସରିଛି। ଆପଣ ଯଦି ପୁରୁଣା ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, how to export sweets from Odisha, ତାହେଲେ ମୁଁ ଆପଣ ଏ ଚ୍ୟାନେଲର ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଇକି ପୁରୁଣା ଭିଡ଼ିଓ ଆପଣ ଦେଖିଦିଅନ୍ତୁ। ତ ଆଜିର ସ୍ପେଶାଲି ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ରସଗୋଲାକୁ ଆପଣ କେମିତି ବନେଇକି ୱାର୍ଲଡ଼ ୱାଇଡ଼ ଏକ୍ସପୋର୍ଟ କରିପାରିବେ, ତା ଉପରେ ଡିଟେଲ୍ସରେ କହିବି। ତ ରସଗୋଲା ଆପଣ ତ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଦୁଇଟା ଷ୍ଟେଟ୍ ହେଲା ଇଣ୍ଡିଆରେ, ଯେଉଁଠି ବେଶୀରୁ ବେଶୀ ରସଗୋଲା ବନା ହୁଏ, ବିକ୍ରି ହୁଏ ଆଉ କନଜ୍ୟୁମ୍ ବି ହୁଏ। ତ ଇଣ୍ଡିଆକୁ, ଆମ ଭାରତ ଦେଶ ଇଣ୍ଡିଆକୁ କୁହାଯାଏ ଦ ଲ୍ୟାଣ୍ଡ ଅଫ୍ ସୁଇଟ୍ସ, ଯେଉଁଠି ମିଠାଇର ଲ୍ୟାଣ୍ଡ ଏଟା, ଏ ଦେଶ ମିଠାର ଦେଶ, ଠିକ୍ ଅଛି। ଆଉ ଓଡ଼ିଶା, ୱେଷ୍ଟବେଙ୍ଗଲ ଦୁଇଟା ଷ୍ଟେଟ୍ ଯେଉଁଠିକି ଅଥେଣ୍ଟିକ୍, ଭଲ, ସ୍ୱାଦିଷ୍ଟ ରସଗୋଲା ବନାଯାଏ ଆଉ ବେଶୀରୁ ବେଶୀ କନଜ୍ୟୁମ୍ ହୁଏ ୱେଷ୍ଟବେଙ୍ଗଲ ଆଣ୍ଡ ଓଡ଼ିଶାରେ। ତ ଇଣ୍ଡିଆରେ କିଛି ଷ୍ଟେଟ୍ସ ଅଛନ୍ତି ଯେଉଁଠି ବେଶୀରୁ ବେଶୀ ମିଠାଇ ବନା ହୁଏ, ସେଥିରେ ଓଡ଼ିଶା ନମ୍ବର ୱାନ୍ ଅଛି। ଓଡ଼ିଶା ନମ୍ବର ୱାନ୍, ଓଡ଼ିଶା, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ନ୍ୟୁ ଦିଲ୍ଲୀ, ବିହାର, ଆପଣଙ୍କର ୱେଷ୍ଟବେଙ୍ଗଲ, ଏଇସବୁ ଷ୍ଟେଟ୍ ଗୁଡ଼ା ହେଲେ ଯେଉଁଠି ବେଶୀରୁ ବେଶୀ ଗାଈ ପାଳନ କରାଯାଏ ଆଉ ବେଶୀରୁ ବେଶୀ ମିଠା ବନାଯାଏ, ମିଠା ସେଲ୍ କରାଯାଏ और ୱାର୍ଲଡ଼ ୱାଇଡ଼ ଏକ୍ସପୋର୍ଟ କରାଯାଏ। କିନ୍ତୁ ଆମ ଓଡ଼ିଶାରେ ଏକ୍ସପୋର୍ଟ କମ୍ ହେଇପାରୁଛି, ମିଠାଇ, ରସଗୋଲା ବଗେରା କମ୍ ଏକ୍ସପୋର୍ଟ ହେଇପାରୁଛି, କାରଣ maybe the lack of exporters। ଏତେ ପର୍ଯ୍ୟନ୍ତ ବେଶୀ ଏକ୍ସପୋର୍ଟର୍ସ କିଏ ଆସିନାହାନ୍ତି। ସୋ ଅଲ୍ ଓଭର୍ ଇଣ୍ଡିଆରେ ପାର୍ ଇୟର୍ ଆପ୍ରୋକ୍ସିମେଟଲି 9,200, 9,200 shipments per year ଖାଲି ରସଗୋଲା ଏକ୍ସପୋର୍ଟ ହେଇଥାଏ। ଇଣ୍ଡିଆରେ 9,200 ସିପମେଣ୍ଟ, 9,200ଟା ଏକ୍ସପୋର୍ଟ ହୁଏ ଖାଲି ରସଗୋଲା ପାର୍ ଇୟର୍। ସେଥିରେ 579 ଯିଏକି ରସଗୋଲା ଏକ୍ସପୋର୍ଟର୍ସ ଅଛନ୍ତି ଆଉ ରସଗୋଲା ବାୟର୍ସ ଅଛନ୍ତି ୱାର୍ଲଡ଼ ୱାଇଡ଼ ଅଲମୋଷ୍ଟ 15,000ରୁ 16,000 ବାୟର୍ସ ଅଛନ୍ତି, କିନ୍ତୁ 579 rasgulla exporters in India, ଯେଉଁମାନେ ପ୍ରପରଲି ସପ୍ଲାଏ ବି କରିପାରୁନାହାନ୍ତି। କାରଣ ଇଣ୍ଡିଆ ବି ଏକ୍ସପୋର୍ଟ କରୁଛି, ବାଂଲାଦେଶ ବି ଏକ୍ସପୋର୍ଟ କରୁଛି, ପାକିସ୍ତାନ ବି ଏକ୍ସପୋର୍ଟ କରୁଛି ରସଗୋଲା, କିନ୍ତୁ ଅଥେଣ୍ଟିକ୍, ଭଲ, ସ୍ୱାଦିଷ୍ଟ ରସଗୋଲା ହିଁ ଓନ୍ଲି ୱେଷ୍ଟବେଙ୍ଗଲ, ଓଡ଼ିଶା ହିରୁ ବନେଇକି ଆପଣ ଏକ୍ସପୋର୍ଟ କରିପାରିବେ। ତ ରସଗୋଲା ଆପଣ ନିଜେ ଜାଣିଥିବେ, ରସଗୋଲା କାଫି ଇଜିଲି ଆପଣ ବନେଇ ପାରିବେ। ତ ଆପଣ କେମିତି ଷ୍ଟାର୍ଟ କରିବେ, ରଫଲି ମୁଁ ଆପଣଙ୍କୁ ଆଇଡ଼ିଆ ଦେବି। କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ, ମାର୍କେଟ କ'ଣ, ଟାର୍ଗେଟ୍ ମାର୍କେଟ, କେଉଁ ମାର୍କେଟ ଆପଣ ଟାର୍ଗେଟ୍ କରିବେ, କ'ଣ କ'ଣ ଦରକାର ପଡ଼ିବ, ତାପରେ ମୁଁ କହିବି। ତ ଫାର୍ଷ୍ଟ ହେଲା ଆପଣ କହିବେ ଲାଇସେନ୍ସ କ'ଣ ଦରକାର ପଡ଼ିବ, ଲାଇସେନ୍ସ ଆଉ କ'ଣ କ'ଣ ଦରକାର ପଡ଼ିବ ଷ୍ଟାର୍ଟିଂରେ। ତ ସେମ୍ ପ୍ରୋସିଜର୍, ପ୍ରଥମେ ଆପଣ ଗୋଟେ କମ୍ପାନୀ ବନେଇବେ। ଆଉ ଯଦି ବଡ଼ ଆକାରରେ ବନାଇବା ପାଇଁ ଚାହାନ୍ତି, ତାହେଲେ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ବନାଇବେ। ଯଦି ଛୋଟ ଆକାରରେ ବନାଇବା ପାଇଁ ଚାହାନ୍ତି, ତାହେଲେ ଟ୍ରେଡ୍ ଲାଇସେନ୍ସ ନେବେ, MSME certificate ନେବେ, ଉଦ୍ୟୋଗ ଆଧାର ସାର୍ଟିଫିକେଟ୍ ନେଇପାରିବେ। ତାପରେ IC code apply କରିବେ, IC code. ତାପରେ ଫସାଇ ଲାଇସେନ୍ସ, ମୁଁ ଫସାଇ ଲାଇସେନ୍ସ କ'ଣ ମୁଁ ଆଗରୁ କହିସାରିଛି। ଫସାଇ ଲାଇସେନ୍ସ ଗୋଟେ ଆପ୍ଲାଏ କରିବେ, GST apply କରିବେ, ବ୍ୟାଙ୍କ ଆକାଉଣ୍ଟ ଖୋଲିବେ, ଆପଣଙ୍କର କରେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲିବେ। ତ ଏଇସବୁ ଗୁଡ଼ା ନର୍ମାଲ ଲାଇସେନ୍ସ ଦରକାର ପଡ଼ିବ ଆପଣଙ୍କର। ଫସାଇ ଲାଇସେନ୍ସ ହେଲା ଫୁଡ଼୍ ଲାଇସେନ୍ସ। ତ ଏସବୁ ରେଡ଼ି ହେଲା ପରେ, ଲାଇସେନ୍ସ ରେଡ଼ି ହେଲା ପରେ ଆପଣ ଗୋଟେ ଜାଗା ରେଡ଼ି କରିବେ। ଆପଣ ଯଦି ଗାଁରେ ଥାନ୍ତି ତ ଭଲ, ଗାଁରୁ ଆପଣ ଇଜିଲି ରସଗୋଲା ବନେଇକି ଆପଣ ପଠାଇ ପାରିବେ। ମିନିମମ୍ ଆପଣଙ୍କୁ 1000 ସ୍କୋୟାର ଫୁଟ, 1000ରୁ 2000 ସ୍କୋୟାର ଫିଟ୍ ଜାଗା ଦରକାର। ମିନିମମ୍ 1000 ସ୍କୋୟାର ଫିଟ୍ ଜାଗା ବି ହେଇପାରିବ। ତ 1000 ସ୍କୋୟାର ଫିଟ୍ ଜାଗାରେ ଆପଣ ଯଦି ଗାଁରେ ଥାନ୍ତି, ଇଜିଲି ଆପଣ ଜାଗା ବନେଇକି ଯେଉଁଠି ଆପଣ ରସଗୋଲା ବନେଇ ପାରିବେ। ତ ଗାଁ ଗଣ୍ଡାରେ ଆପଣଙ୍କୁ ଇଜିଲି ରସଗୋଲା ଯେ ବନେଇବା ପାଇଁ ମିସ୍ତ୍ରୀ ଆପଣଙ୍କୁ ମିଳିଯିବ। ତ ଆପଣ କ୍ଷୀର, ଛେନା ବଗେରା ରେଡ଼ି କରିକି ରସଗୋଲା ବନେଇ ପାରିବେ। ବନେଇକି ତାକୁ କେମିତି ଏକ୍ସପୋର୍ଟ କରିବେ? ତ ତିନି ଟାଇପ୍ର ଆପଣ କାମ କରିପାରିବେ, ତିନି ଟାଇପ୍ର। ଗୋଟେ ହେଲା ଆପଣଙ୍କର ରସଗୋଲା ବନେଇକି ଆପଣ ଇଣ୍ଡିଆ ଭିତରେ ସେଲ୍ କରିପାରିବେ। ଆଉ ଗୋଟେ ହେଲା ରସଗୋଲା ବନେଇକି ଆପଣ ଆଉଟ୍ ଅଫ୍ ଇଣ୍ଡିଆ ଏକ୍ସପୋର୍ଟ କରିପାରିବେ।
ତ ଯେଉଁ ସବୁ ଲାଇସେନ୍ସ କହିଲି ଆପଣଙ୍କୁ, ସେ ଲାଇସେନ୍ସରେ ଆପଣ ଇଣ୍ଡିଆ ଭିତରେ ବି ସେଲ୍ କରିପାରିବେ, ଆଉଟ୍ ଅଫ୍ ଇଣ୍ଡିଆ ବି ଏକ୍ସପୋର୍ଟ କରିପାରିବେ। ତ ଆପଣ ଲାଇସେନ୍ସ ବନେଇ ସାରିଲା ପରେ ଆପଣଙ୍କର ଆଉ ଆଗ କାମ ହେଲା ଆପଣଙ୍କର ୱେବସାଇଟ୍ ବନିବ, ଆପଣଙ୍କ କମ୍ପାନୀର ୱେବସାଇଟ୍। ଆପଣ ଏକ୍ସକ୍ଲୁସିଭଲି ରସଗୋଲା ଏକ୍ସପୋର୍ଟର, ରସଗୋଲା ମ୍ୟାନୁଫ୍ୟାକ୍ଚରର, ଠିକ୍ ଅଛି। ତ ରସଗୋଲା ଦୁଇ ଟାଇପ୍ର ମ୍ୟାନୁଫ୍ୟାକ୍ଚରିଂ କରାଯାଇଥାଏ, ବନା ହେଇଥାଏ। ଆଜିକାଲି ଅଟୋମେଟିକ୍ ମେସିନ୍ ଆସିଲାଣି। ଅଟୋମେଟିକ୍ ମେସିନ୍ରେ ଆପଣ ଅଟୋମେଟିକ୍ ପାର୍ ଆୱାରରେ ବହୁତ ସାରା ରସଗୋଲା ବନେଇ ପାରିବେ। ଯଦି ଆପଣ ଅଟୋମେଟିକ୍ ମେସିନ୍ କିଣି ନାହାନ୍ତି, ତାହେଲେ ଆପଣ ନର୍ମାଲ୍ କଡ଼ାଇରେ ଆପଣ ଯେମିତି ଟ୍ରାଡ଼ିସନାଲ୍ ୱେରେ ରସଗୋଲା ବନା ହୁଏ, ସେଭଳିଆ ମିସ୍ତ୍ରୀକୁ ଡାକିକି ଆପଣ ବନେଇ ପାରିବେ। ରସଗୋଲା ବନା ହେଲା ପରେ ଦୁଇ ଟାଇପ୍ର ପ୍ୟାକିଂ ହୁଏ। ଗୋଟେ ହେଲା ଆପଣଙ୍କର ପ୍ଲାଷ୍ଟିକ୍ର ପ୍ୟାକିଂ, ପ୍ଲାଷ୍ଟିକ୍ ପ୍ୟାକିଂ, ଯେଉଁଟା ଆପଣଙ୍କର ଖାନା ହୋଟେଲ ମାନଙ୍କରେ ଯେଉଁଟା ଖାନା ସପ୍ଲାଏ ହୁଏ, ପ୍ଲାଷ୍ଟିକ୍ ଜାର୍, ଛୋଟ ଛୋଟ ପ୍ଲାଷ୍ଟିକ୍ ଜାର୍ରେ, ସେଥିରେ ଆପଣ ପ୍ୟାକିଂ କରିକି ସପ୍ଲାଏ କରିପାରିବେ। କିନ୍ତୁ ସେଇ ଯେ ପ୍ୟାକିଂଟା, ପ୍ଲାଷ୍ଟିକ୍ ପ୍ୟାକିଂରେ ଆପଣ ଏକ୍ସପୋର୍ଟ କରିପାରିବେ ନାହିଁ। ସେଟା ଆପଣ ଇଣ୍ଡିଆ ଭିତରେ ହିଁ ସପ୍ଲାଏ କରିପାରିବେ, ଭଲ ଭାବରେ ପ୍ୟାକିଂ କରିକି ସପ୍ଲାଏ କରିପାରିବେ। ଆଉ ଯେଉଁଟା ଏକ୍ସପୋର୍ଟ କରିବେ, ସେଇଟା କୁହାଯାଏ କ୍ୟାଣ୍ଡ ରସଗୋଲା। କ୍ୟାଣ୍ଡ ରସଗୋଲା ମାନେ ହେଲା ଟିଣର ଜାର୍ ଥାଏ, ଟିଣର ଗୋଟେ କିଲିକିଆ ଆଉ ଅଧ କିଲିଆ, 500 ଗ୍ରାମ, 1 କିଲୋ, ଅଧ କିଲୋ, 1 କିଲୋର ଆପଣ କ୍ୟାଣ୍ଡ ମିଳିବ ଆପଣଙ୍କୁ। ସେ କ୍ୟାଣ୍ଡ ପାଇଁ ଆପଣଙ୍କୁ indiamart.com, exportersindia.com, tradeindia.com ଏଭଳିଆ ସାଇଟ୍ରେ ଯାଇକି ଆପଣ ମାରିବେ can for ରସଗୋଲା ପ୍ୟାକିଂ। ଆପଣ ମାରିଲେ, ସର୍ଚ୍ଚ କଲେ ଗୁଗଲରେ, ଆପଣଙ୍କୁ କେଉଁ କେଉଁ କମ୍ପାନୀ ଇଣ୍ଡିଆରେ ଏଇଭଳିଆ କ୍ୟାନ୍ ବନାଉଛି, ଟିଣର ଡବା, 500 କିଲୋ, ସରି, 500, 500 ଗ୍ରାମ ଆଉ 1 କିଲୋ। ତ ଦୁଇ ଟାଇପ୍ର ଡବା କିଣିବେ, ଟିଣ ଡବା ଯାହାକୁ କୁହାଯାଏ କ୍ୟାନ୍। ତ କ୍ୟାନ୍କୁ ଆପଣ କିଣିକି ପୁରା ନୂଆ କିଣିବେ। ନୂଆ କିଣିଲା ପରେ ଆପଣ ତାକୁ ସେଥିରେ ରସଗୋଲା ପ୍ୟାକିଂ କରିକି ଏକ୍ସପୋର୍ଟ କରିବେ। ଆଉ ଗୋଟେ କଥା କହିଦେଲି ଆପଣଙ୍କୁ, ଯେତିକି ଲାଇସେନ୍ସ କରିବେ, ଲାଇସେନ୍ସ କଲା ପରେ ଆପଣ ଗୋଟେ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନରେ ଆପଣଙ୍କୁ I think 5,000ରୁ 10,000 ଭିତରେ ଖର୍ଚ୍ଚ ହେବ, ଡିପେଣ୍ଡ କରେ ଆପଣ କେଉଁଠୁ ବନାଉଛନ୍ତି। ତ ଟ୍ରେଡ଼ମାର୍କ ହେଲା ଯେମିତିକା ଟାଟା। ଟାଟା ଗୋଟେ ଟ୍ରେଡ଼ମାର୍କ। ଟାଟା କମ୍ପାନୀ ନାଁରେ ଆମେମାନେ କୌଣସି ବିଜନେସ୍ ଖୋଲିପାରିବୁ ନାହିଁ। ତାଙ୍କର ମନୋଗ୍ରାମ, ତାଙ୍କର ଲୋଗୋ ରହିଲା ଟାଟା। ତାପରେ ହେଲା ଗୋଦରେଜ। ଆପଣ ଯେତିକି ଗୋଦରେଜର ପ୍ରଡ଼କ୍ଟରେ ଗୋଦରେଜ ଲେଖା ହେଇଥାଏ, ସେଇଟା ତାଙ୍କ ମନୋଗ୍ରାମ, ସେଇଟା ତାଙ୍କର ଟ୍ରେଡ଼ମାର୍କ। ସେଭଳିଆ ଆପଣ ଗୋଟେ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିବେ। ସବୁ ଲାଇସେନ୍ସ ହେଇଗଲା ପରେ ଗୋଟେ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିବେ। ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କଲେ, ଏକ୍ଜାମ୍ପଲ୍ ଆପଣଙ୍କର ରସଗୋଲାର ଫଟୋ ରହିଲା, କୌଣସି ଆପଣ ଗୋଟେ ଫଟୋ ରଖିଲେ, ଏକ୍ଜାମ୍ପଲ୍ ଆପଣ ବନେଇଲେ ଶ୍ରୀ ଜଗନ୍ନାଥ ରସଗୋଲା। ତ ଜଗନ୍ନାଥ ଭଗବାନଙ୍କର ଫଟୋ ରହିଲା, ତା ତଳେ ରହିଲା ଶ୍ରୀ ଜଗନ୍ନାଥ ରସଗୋଲା। ତ ଏଇ ଯେ ଚିତ୍ର ଆଉ ଲେଖାଟାକୁ ଆପଣ ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରେଜିଷ୍ଟ୍ରେସନ୍ ଡିପାର୍ଟମେଣ୍ଟରେ ଆପଣ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଶ୍ରୀ ଜଗନ୍ନାଥ ରସଗୋଲା ନାଁରେ କୌଣସି ଅଲ୍ ଓଭର ଇଣ୍ଡିଆରେ ଆଉ କୌଣସି କମ୍ପାନୀ ତାର ବନେଇ ପାରିବନି। All I mean life long କୌଣସି କମ୍ପାନୀ, ଆପଣଙ୍କ କମ୍ପାନୀ କାଲି ବହୁତ ଫେମସ୍ ହେଇଗଲା, ତ ଆପଣଙ୍କ ନାଁରେ କେହି ବନେଇକି ବିକ୍ରି କରିପାରିବେନି। ଆପଣଙ୍କର ଟ୍ରେଡ଼ମାର୍କ ଆପଣଙ୍କ ନାଁରେ ରହିଲା ଲାଇଫ୍ ଲଙ୍ଗ୍। ସେଇଟା କୁହାଯାଏ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍। ଠିକ୍ ଅଛି। ସେଇଟା ଆପଣ କୌଣସି କମ୍ପାନୀ, ଆପଣଙ୍କ ଯେଉଁ କମ୍ପାନୀ ନାଁ ରହିଲା, ସେ କମ୍ପାନୀ ନାଁରେ ବନେଇବେ ଆଉ ଗୋଟେ ଲୋଗୋର ଚିତ୍ର ବନେଇବେ। ତାକୁ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନରେ ରେଜିଷ୍ଟର କଲା ପରେ ସେଇଟା ଆପଣ ଯେମିତିକା ଡବାମାନଙ୍କରେ ଏକ୍ସପୋର୍ଟ କରାଯାଏ, ଯେମିତିକା ଆପଣ ସୁପର ମାର୍କେଟରେ, ଗ୍ରୋସରୀରେ ଆପଣ ଦେଖିଥିବେ ଯେ ଚିତ୍ର ବନା ହେଇଥାଏ, ଗୋଟେ ଡିଜାଇନ୍ ବନା ହେଇଥାଏ। ଡିଜାଇନ୍ ବନେଇବାକୁ ପଡ଼ିବ। କୌଣସି ଗ୍ରାଫିକ୍ସ ଡିଜାଇନ୍ ପାଖକୁ ଯାଇକି କହିବେ, ମୁଁ ରସଗୋଲା ଏକ୍ସପୋର୍ଟ କରୁଛି, ତ ମୋତେ ଡିଜାଇନ୍ ବନେଇକି ଦିଅ ଡବା ଉପରେ ଲଗେଇବା ପାଇଁ। ତ ଡବା ଉପରେ ସେ ଡିଜାଇନ୍ ବନେଇକି ଦେବ। ସେଥିରେ ଆପଣଙ୍କ କମ୍ପାନୀର ନାଁ ଲେଖାଯିବ, ଆପଣଙ୍କ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ ରହିବ, ଫଟୋ ରହିବ, ଲୋଗୋ ରହିବ, ଆପଣଙ୍କ କମ୍ପାନୀର ଆଡ୍ରେସ୍ କେଉଁଠି, ଆପଣଙ୍କର କମ୍ପାନୀର ଲାଇସେନ୍ସ, ଫସାଇର ଲାଇସେନ୍ସ, ସବୁକିଛି ଡିଟେଲ୍ସ ରହିବ, ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ ସବୁକିଛି ରହିବ। ରହିଲା ପରେ ସେଟା ଆପଣ ଓଡ଼ିଶାରେ କିମ୍ବା କୋଲକାତାରେ କେଉଁଠି ହେଉଛି, ସେଟା ପ୍ରିଣ୍ଟ କରିଦେବେ। ପ୍ରିଣ୍ଟ କଲା ପରେ ସେଟା ଡବା ଉପରେ, ଏ ଯେ କ୍ୟାନ୍ ଥିବ, ଟିଣ ଡବା, ଟିଣ ଡବା ଉପରେ ସେଟା ଚିପକେଇବେ, ମାନେ ତାକୁ ଅଠାରେ ତାକୁ ଲଗେଇଦେବେ। ଲଗେଇଲେ ଏତେ ପ୍ୟାକିଂ ହେବ। ପ୍ୟାକିଂ ହେଲା ପରେ ତାକୁ ଲଗେଇବେ। ଠିକ୍ ଅଛି। ତ ଇଏ ବନେଇବେ କେମିତିକା? ଯଦି ଆପଣ ଟ୍ରାଡ଼ିସନାଲ୍ ୱେରେ ବନାନ୍ତି ରସଗୋଲାକୁ, ତାହେଲେ ଆପଣ କଡ଼େଇରେ ବନେଇବେ। କଡ଼େଇରେ ବନେଇଲା ପରେ ଆପଣଙ୍କୁ ସେ ଯେ ଡବାରେ ଯେତେବେଳେ ରସଗୋଲାଟା ବହୁତ ଗରମ ଥିବ, ତାକୁ ଶିରା ସହ ଟିଣ ଡବାରେ ତାକୁ ପୁରେଇବେ। ପୁରେଇଲା ପରେ ଟିଣ ଡବାକୁ ସିଲ୍ କରିବା ପାଇଁ ଗୋଟେ ମେସିନ୍ କିଣିବାକୁ ପଡ଼ିବ, ଟିଣ କ୍ୟାନ୍କୁ ସିଲ୍ କରିବା ପାଇଁ। ସେଭଳିଆ ମେସିନ୍ ଆପଣଙ୍କୁ amazon.comରୁ ମିଳିଯିବ, amazon.inରୁ ମିଳିଯିବ। ତ ଆମାଜନ୍ର ସେଟା ଯେମିତି ଆପଣଙ୍କର ଶିରା ସହିତ ଟିଣ ଡବାରେ ରସଗୋଲାକୁ ପ୍ୟାକ୍ କରାଗଲା, ତାପରେ ତାକୁ କିଛି ସମୟ ପରେ ତାକୁ ପ୍ୟାକିଂ କରାଯିବ। ପ୍ୟାକିଂ କଲା ପରେ ତାପରେ ଆପଣଙ୍କର ଯେ ଲେବୁଲଟା ଥିବ, ଆପଣଙ୍କୁ ଏକ୍ସପୋର୍ଟ କରିବା ପାଇଁ ଯେଉଁ ଟିଣ ଡବାର ଲେବୁଲ ଲଗାଯିବ। ଲେବୁଲ ଲଗାଗଲା ପରେ ଆପଣ ତାକୁ ଗୋଟେ ଗୋଟେ ଆପଣଙ୍କର ଯେ କାଗଜର ପେଟି ଥାଏ, କାଗଜର ବକ୍ସ ଥାଏ, କାଗଜ ବକ୍ସରେ ତାକୁ ଗୋଟେ ଗୋଟେ ବକ୍ସରେ I think 12ଟାରୁ 18ଟା ପ୍ୟାକ୍ କରିକି ରଖିବେ। ତାପରେ ତାଙ୍କ କାଗଜ ପେଟି ଉପରେ ବି ଆପଣଙ୍କ କମ୍ପାନୀ ନାଁ, ଆଡ୍ରେସ୍, ୱେବସାଇଟ୍ ସବୁ ଲେଖା ହେଇଥିବ। ତ ଏ ରେଡ଼ି ହେଇଗଲା ଏକ୍ସପୋର୍ଟ କରିବା ପାଇଁ। ଠିକ୍ ଅଛି। ତ ବାୟର କିଏ, କେଉଁ କେଉଁ କଣ୍ଟ୍ରିକୁ ଆପଣ ଏକ୍ସପୋର୍ଟ କରିପାରିବେ? ତ ଏକ୍ସପୋର୍ଟ କରିବା ପୂର୍ବରୁ ଯଦି ଆପଣ ଏ ରସଗୋଲାକୁ, ଏହାକୁ କୁହାଯାଏ କ୍ୟାଣ୍ଡ ରସଗୋଲା, ଯଦି କ୍ୟାଣ୍ଡ ରସଗୋଲାକୁ ଆପଣ ଇଣ୍ଡିଆ ଭିତରେ ଏକ୍ସପୋର୍ଟ କରିବେ, ଇଣ୍ଡିଆ ଭିତରେ ସେଲ୍ କରିବେ, ତାହେଲେ ଆପଣଙ୍କ ରିଲାଏନ୍ସ ସୁପର ମାର୍କେଟ, ଏମିତି ଇଣ୍ଡିଆରେ ମୁମ୍ବାଇ, ଦିଲ୍ଲୀ, କୋଲକାତା ସବୁ ଜାଗାରେ ଅଛି super market, grocery, hyper markets ଅଛି। ଆପଣ କଣ୍ଟାକ୍ଟ କରିକି, ମାର୍କେଟିଂ କରିକି, ମାର୍କେଟିଂ ଏକ୍ଜିକ୍ୟୁଟିଭକୁ ଆପଏଣ୍ଟ କରିକି ସେମାନେ ଅଲଗା ଅଲଗା ଗ୍ରୋସରୀ ଷ୍ଟୋର୍ସ ବଗେରା ଯାଇକି ଆଉ ସୁପର ମାର୍କେଟ ଯାଇକି ଅର୍ଡ଼ର ନେବେ। ଅର୍ଡ଼ର ନେଲା ପରେ ଆପଣ ରସଗୋଲା ତାକୁ ସପ୍ଲାଏ କରିବେ। ସେ 15 ଦିନ ୟା ମାସେ ଭିତରେ ସେମାନେ ଆପଣଙ୍କୁ ପେମେଣ୍ଟ କରିବେ। ଇଏ ହେଲା ଲୋକାଲି ଆପଣ ସପ୍ଲାଏ କରିପାରିବେ। କିମ୍ବା ଯଦି ଲୋକାଲି ଆପଣ ସପ୍ଲାଏ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ପ୍ଲାଷ୍ଟିକ୍ ଜାର୍ରେ ପ୍ୟାକ୍ କରିକି ଆପଣଙ୍କ ଲେବୁଲ୍ ଲଗେଇକି ଆପଣ ସେଲ୍ କରିପାରିବେ ଲୋକାଲ୍ ମାର୍କେଟରେ। କିନ୍ତୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ଜାର୍ ଦରକାର, ଟିଣର ଜାର୍। ତାକୁ କୁହାଯାଏ କ୍ୟାଣ୍ଡ ରସଗୋଲା। କ୍ୟାଣ୍ଡ ରସଗୋଲା ପ୍ୟାକିଂ ହେଇଗଲା, ଲେବୁଲ୍ ଲାଗିଗଲା, ତା ଉପରେ ବି ସିଲ୍ ହେଇଗଲା, ଇଏ ରେଡ଼ି ହେଇଗଲା। ଇଏ ରେଡ଼ି ହେଇଗଲା ପରେ ଏ କ୍ୟାଣ୍ଡ ରସଗୋଲା 8ରୁ 9 ମାସ, ବର୍ଷେ ପର୍ଯ୍ୟନ୍ତ ସେଲ୍ ହେଇପାରିବ, ଖରାପ ହେବନି। ତାପରେ ଆପଣ ଅର୍ଡ଼ର ନେବେ। ଅର୍ଡ଼ର ନେବା ପାଇଁ ହେଲେ ମାର୍କେଟ ହେଲା କେଉଁ କେଉଁ ମାର୍କେଟ ବେଶୀ ଯାଉଛି ଇଣ୍ଡିଆରୁ? ଆମେରିକା ବେଶୀ ଯାଉଛି। America, Canada, United Kingdom, Middle ଇଷ୍ଟରେ ହେଲା ୟୁନାଇଟେଡ୍ ଆରବ ଏମିରେଟ୍ସ, ଯେଟା ଦୁବାଇ ସିଟି ଅଛି ତାଙ୍କର, UAE, Saudi Arabia, Oman, Qatar, Bahrain, Kuwait। ୟୁରୋପରେ ଯାଉଛି ଆଉ ଜର୍ମାନୀ, ସୁଇଜରଲ୍ୟାଣ୍ଡ, ନରୱେ ବଗେରା ଯାଉଛି। ଆଉ ରଷିଆ ବଡ଼ ମାର୍କେଟ ଅଛି, ରୁଷିଆ ବେଶୀ ଯାଉଛି। Australia, New Zealand, South Africa, Kenya, Singapore, Malaysia। ତ ଏଇସବୁ କଣ୍ଟ୍ରିକୁ ବେଶୀରୁ ବେଶୀ କ୍ୟାଣ୍ଡ ରସଗୋଲା ଯାଉଛି। କାରଣ ଆପଣ ଯଦି ପ୍ଲାଷ୍ଟିକ୍ ଜାର୍ରେ ପ୍ୟାକିଂ କରିକି ପଠାଇବେ, ପ୍ଲାଷ୍ଟିକ୍ ଜାର୍ରେ ସେ ଯାଇକି ଫ୍ରିଜ୍ରେ ରହିବ ଆଉ ତାର ମ୍ୟାକ୍ସିମମ୍ ଭ୍ୟାଲିଡ଼ିଟି 5 ଦିନରୁ 10 ଦିନ ମ୍ୟାକ୍ସିମମ୍ ୟା ମାସେ ଭିତରେ ସେ ସେଲ୍ ହେବ। ସେଟାକୁ ଆପଣ ଇଣ୍ଡିଆ ଭିତରେ ହିଁ ସେଲ୍ କରିପାରିବେ। ଆଉ ଏକ୍ସପୋର୍ଟ କରିବା ପାଇଁ ହେଲେ କ୍ୟାଣ୍ଡ ରସଗୋଲା ଟିଣ ଡବାରେ ରଖିକି ପ୍ୟାକ୍ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ତ ଏଇଭଳିଆ ବିଜନେସ୍ କରିବା ପାଇଁ ଆପଣ କମ୍ ଖର୍ଚ୍ଚରେ ଏକ୍ସପୋର୍ଟ, କମ୍ ଖର୍ଚ୍ଚରେ ଆପଣ ମ୍ୟାନୁଫ୍ୟାକ୍ଚରିଂ କରିପାରିବେ। କାରଣ ଆପଣ ଥରେ ଲାଇସେନ୍ସ ରେଡ଼ି କରିଦେଲେ, ୱେବସାଇଟ୍ ବନେଇଦେଲେ, ତାପରେ ଯେତେବେଳେ ଆପଣ ଅର୍ଡ଼ର ମିଳିବ ଗୋଟେ ଲାର୍ଜ କ୍ୱାଣ୍ଟିଟିର ଅର୍ଡ଼ର, କାରଣ ଏ ସିପ୍ରେ ଯିବ, ଜାହାଜରେ ଯିବ, ପାଣି ଜାହାଜରେ ଯିବ। କାରଣ ଏ ହେଭି ଓଜନ ଅଛି, ପାଣି ଜାହାଜରେ ସିପ୍ ଏକ୍ସପୋର୍ଟ ହେବ। ସେଥିପାଇଁ ଇଏ ବହୁତ ଆପଣଙ୍କୁ ଯେତେବେଳେ ମିନିମମ୍ 20 ଟନ୍ର ଅର୍ଡ଼ର ମିଳିଗଲା, 10 ଟନ୍, 20 ଟନ୍ର ଅର୍ଡ଼ର ମିଳିଗଲା, ସେଭଳି ଯେତେବେଳେ ଆପଣ ଡାକିକି, ମିସ୍ତ୍ରୀକୁ ଡାକିକି ତାକୁ ପ୍ୟାକିଂ କରିକି ମାସେ ଭିତରେ ତାକୁ ବନେଇକି ପ୍ୟାକିଂ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ଇଏ ଯଦି ଆପଣ ଲଗାତାର ଆପଣ ଏକ୍ସପୋର୍ଟ ଅର୍ଡ଼ର ମିଳିଲା, ତାହେଲେ ଆପଣ ଫୁଲ୍ ଟାଇମ୍ ଆପଣଙ୍କ ମିସ୍ତ୍ରୀ, କୁକ୍ ବଗେରା ରଖିକି, ଲେବର ରଖିକି ଆପଣ କରିପାରିବେ। ଯଦି ଫୁଲ୍ ଟାଇମ୍ ନ ମିଳୁଛି ଅର୍ଡ଼ର, ତାହେଲେ ଷ୍ଟାର୍ଟିଂରେ ଆପଣ କଣ୍ଟ୍ରାକ୍ଟ ବେସିସ୍ରେ ଯେତେବେଳେ ଅର୍ଡ଼ର ଆସିବ, କୁକ୍କୁ ଡାକିକି, ମିସ୍ତ୍ରୀକୁ ଡାକି ଆପଣ ପ୍ୟାକିଂ କରିକି ଆଉ କୁକ୍ ରସଗୋଲା ବନେଇକି ଆପଣ ଗ୍ଲୋବାଲି ଏକ୍ସପୋର୍ଟ କରିପାରିବେ। ତ ଇଏ ସର୍ଟ ଭିଡ଼ିଓରେ ଆପଣଙ୍କୁ କହିଦେଲି ରସଗୋଲା କେମିତି ଆପଣ ଏକ୍ସପୋର୍ଟ କରିବେ, ଲାଇସେନ୍ସ କ'ଣ କ'ଣ ଦରକାର ଆପଣଙ୍କୁ କହିଦେଲି। ଯଦି ଆପଣଙ୍କୁ ଏକ୍ସପୋର୍ଟ ମାର୍କେଟିଂ କରିବାକୁ ପଡ଼େ, ତ ଏକ୍ସପୋର୍ଟ ମାର୍କେଟିଂ କରିବାକୁ ପଡ଼େ, ରସଗୋଲା ବନିଲା ପରେ ଆପଣ ଫୁଡ଼୍ ଫେୟାର ହୁଏ, ଟ୍ରେଡ୍ ଫେୟାରରେ ଫୁଡ଼୍ର ବହୁତ ସାରା କଣ୍ଟ୍ରିରେ ଟ୍ରେଡ୍ ଫେୟାର ହୁଏ। ତ ଟ୍ରେଡ୍ ଫେୟାର ଯଦି ଆପଣ ରସଗୋଲାର କ୍ୟାନ୍ ନେଇକି ଯିବେ, ଡିସପ୍ଲେ କରିବେ, ଆପଣଙ୍କୁ 101% ଅର୍ଡ଼ର ମିଳିଯିବ। ବେଶୀରୁ ବେଶୀ ଯାଉଛି America, Canada, UK, Middle East country, ଯେଉଁଠି ବେଶୀରୁ ବେଶୀ ଇଣ୍ଡିଆନ୍ସ ମାନେ ଅଛନ୍ତି। ଠିକ୍ ଅଛି, ଆପଣ ଡିଟେଲ୍ସରେ କହିଦେଲି। ଆଉ ଯଦି ଆପଣଙ୍କ ପାଖରେ ଲାଷ୍ଟ ବେଶୀ ବଜେଟ୍ ଅଛି, ତାହେଲେ ଆପଣ ବଡ଼ ଜାଗା ନେଇକି, ଅଟୋମେଟିକ୍ ମସିନ୍ ନେଇକି ପାର୍ ଡେ ଆପଣ ହଜାର ହଜାର ଟନ୍ ବନେଇକି ଆପଣ ୱାର୍ଲଡ ୱାଇଡ଼ ଏକ୍ସପୋର୍ଟ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆହୁରି ଡିଟେଲ୍ସରେ କହିବି ରସଗୋଲା ଆପଣ କେମିତି ମାର୍କେଟିଂ କରିବେ ବଗେରା ଆହୁରି ଡିଟେଲ୍ସରେ କହିବି। ଆଉ ଯଦି ଆପଣଙ୍କର ଏକ୍ସପୋର୍ଟ ମାର୍କେଟିଂ ଦରକାର ପଡ଼େ, ତାହେଲେ ଆପଣ ମୋତେ କହିପାରନ୍ତି। ମୁଁ ଆପଣଙ୍କୁ ହେଲ୍ପ କରିବି କେମିତି ରସଗୋଲା ବନେଇକି ଆପଣ ମାର୍କେଟିଂ କରିକି ୱାର୍ଲଡ ୱାଇଡ଼ ଏକ୍ସପୋର୍ଟ କରିପାରିବେ। ତ ଡିଟେଲ୍ସରେ କହିଦେଲି। ନେକ୍ସଟ ଭିଡ଼ିଓରେ, ଆଉ ଏକ ଭିଡ଼ିଓରେ ମୁଁ ଅନ୍ୟ ଟପିକ୍ ବିଷୟରେ ଆଣିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।